ଏ କଣ ଚିତ୍କାର ଶବ୍ଦ? ବିପୁଳ ମଧ୍ୟରୁ ବାହାରି ଆସି ଭ୍ରାତାଙ୍କର ଚିତ୍କାର ଶବ୍ଦ। ସତେ କଣ ବିପୁଳ ମଧ୍ୟରୁ ଭ୍ରାତା ଆମର ହୋଇଲେ ବିନାଶ, ଭ୍ରାତା ଆମର ହୋଇଲେ ବିନାଶ। ଅଗ୍ରଜ!
ସପନ ଭାଙ୍ଗିଲା, ହସ ବାଲି ଘର ମଶାଣି ସାଜିଲା।
ପଥର ମୋ କହି ଦେଖେ ତ।
ଗୁଣ ଜାଣିଛୁ ଭାଇ? ଧୀର ମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣ। ସହସେ ମାୟାବୀ ଦୈତ୍ୟ, ସହସେ ମାୟାବୀ ଦୈତ୍ୟ ହେଲା ନିଧନରେ। ଧୀରମତି, ଧୀରମତି, ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣ। ଦୈତ୍ୟ ମରନ୍ତେ କରିଲା ଘୋର ଗର୍ଜନରେ, ତାହା ଶୁଣି କମ୍ପି ଗଲା ତୋ ଭାଇ ପ୍ରାଣ। ଗୋଟେ ମଳାଇ ପଥର, ଗୋଟେ ମଳାଇ ପଥର ଗଲା ବହନରେ। ଧୀରମତି, ଧୀରମତି, ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣ। ରାଜ୍ୟ ପ୍ରବେଶି ସୁଗ୍ରୀବ ହେଲା ରାଜନରେ, ସାରା ରୋମ ଧରି ପାରୁଛି ପ୍ରଜା। ନୃସିଂହକୁ ହୋଇ ରାଜେ, ନୃସିଂହକୁ ହୋଇ ରାଜେ ଯା ବହନରେ। ଧୀରମତି, ଧୀରମତି, ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣ।
ଆରେ ଭାଇ ହୋଇ ହୋଇଲୁ ଭଗରି, ତରକୁ ଧରି ନ କରି ମୂର୍ଖ ବସି ଅଛୁ ରାଜ ସିଂହାସନ। ତେବେ ଯାଉଛି ଦେବ ବାଜି ବହିଦେବି ସୁଗ୍ରୀବର ପ୍ରାଣ। ହଁ ହଁ, ସୁଗ୍ରୀବର ପ୍ରାଣ, ସୁଗ୍ରୀବ।
ନାରାୟଣ, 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 ନାରାୟଣ। ଚାଲିଗଲା, ଚାଲିଗଲା ବାଳି। କ୍ରୋଧରେ ଧ୍ୱଂସ କରିବ ସୁଗ୍ରୀବର ସୁରାର ସଂସାର। ନାରାୟଣ, ନାରାୟଣ। ଅବଶ୍ୟ, ଅବଶ୍ୟ ସୁଗ୍ରୀବ ତା କଳାକର୍ମର ଫଳ ଭୋଗିବ ଅବଶ୍ୟ, କାରଣ ଏ ନିସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାରି। ଆଉ ସେଥିପାଇଁ ତ ଏ ସାରା ଦୁନିଆ କହିବ, ଭାଇ ପାଇଁ ଭାଇ ହେଲା ଭଗାରୀ।